ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଶୁଣିବା ମାର୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 46। ଅନ୍ଧ ବର୍ତ୍ତିମେୟଙ୍କ ଦୃଷ୍ଟି ଲାଭ। ସେମାନେ ଜେରିକୋରେ ଆସି ପହଞ୍ଚିଲେ। ଯୀଶୁ ନିଜ ଶିଷ୍ୟ ଓ ବିରାଟ ଜନତା ସହିତ ଜେରିକୋରୁ ବାହାରିବା ସମୟରେ ତିମେୟଙ୍କ ପୁତ୍ର ବର୍ତ୍ତିମେୟ ନାମକ ଜଣେ ଅନ୍ଧ ଭିକାରୀ ରାସ୍ତା କଡ଼ରେ ବସୁଥିଲା। ବର୍ତ୍ତିମେୟ ସେ ତ ଭିକାରୀ, ଆହୁରି ଅନ୍ଧ, ପୁରାପୁରି ନିଃସହାୟ ଅବସ୍ଥା। ସଦା ସର୍ବଦା ଅନ୍ୟମାନଙ୍କ ସାମ୍ନାରେ, ମାନେ ଜୀବନର ଖାଦ୍ୟ, ବସ୍ତ୍ର, ବାସଘର ପାଇଁ ପୁରାପୁରି ଅନ୍ୟମାନଙ୍କ ଉପରେ ନିର୍ଭର କରୁଥିବା ଅବସ୍ଥା। ରାସ୍ତା କଡ଼ରେ, ରାସ୍ତା, ମେଇନ୍ ରାସ୍ତା, ଲୋକମାନେ ଯିବା ଆସିବା, ସେମିତି ୟାଙ୍କୁ ସେପଟେ ସ୍ଥାନ ନାହିଁ। ଗୋଟେ ପ୍ରକାରର ସମାଜରୁ ମଧ୍ୟ ଆଉଟ୍। କିଏ ଜାଣେ, ଆମ ଭିତରେ ବହୁତ ଜଣଙ୍କର ଅବସ୍ଥା ଆଜିକାଲି ଏମିତି ହେଇପାରେ। ନିଜେ ଗୋଟେ ଠିଆ ହେଇପାରୁନାହିଁ, ନିଜ ପାଇଁ କିଛି ନିଷ୍ପତ୍ତି ନେଇପାରୁନାହିଁ, ପୁରାପୁରି ଅନ୍ୟମାନଙ୍କ ଉପରେ ନିର୍ଭର କରେ। ନିଶ୍ଚୟ ସାନ ଛୁଆମାନଙ୍କର ଅବସ୍ଥା ସେମିତି ହେବ, ଆମେ ବୁଝୁଛୁ। କିନ୍ତୁ ବଡ଼ ହେଲା ପରେ ମଧ୍ୟ ଆଜି ମଧ୍ୟ ସମାଜରେ, ମଣ୍ଡଳୀରେ ଏମିତିକାର ବହୁତ ଲୋକମାନେ ଅଛନ୍ତି। ଆଗେଇବା। ନାଜରତୀୟ ଯୀଶୁ ସେହି ପଥ ଦେଇ ଯାଉଛନ୍ତି ଶୁଣି, ଅନ୍ୟ ଲୋକଟାରୁ ସେ କିଛି ଶୁଣିଲେ ଯେ ନାଜରତୀୟ ଯୀଶୁ ଯାଉଛନ୍ତି। କିଏ ଜାଣେ, ସେମିତି ରାସ୍ତାରେ ବସି ବସି ହଠାତ୍ ସେଦିନ ଟିକେ ବେଶୀ ଲୋକ ଗହଳି ହେଉଛି। ପଚାରିଥିବେ, କ'ଣ କିସ ହେଉଛି ଭାଇ? ପାଖରେ ଥିବା ଜଣେ ଦୁଇ ଜଣଙ୍କୁ ଟାଣିକି, କ'ଣ ହେଉଛି? ହୋ, ତୁ ସେଠି ବସେ ନା, କହ ମୋତେ କ'ଣ। ନାଜରତୀୟ ଯୀଶୁ ଇତିମଧ୍ୟରେ ସେ ଅନ୍ୟ ଲୋକମାନଙ୍କ ଠାରୁ ଶୁଣୁଛନ୍ତି, ନାଜରତୀୟ ଯୀଶୁ ସର୍ବସାଧାରଣ ଜଣେ ଲୋକ ନୁହେଁ, କିଛି ନା କିଛି ସ୍ପେଶିଆଲ ତାଙ୍କଠାରେ ଅଛି। ନାଜରତୀୟ ଯୀଶୁ ସେଇ ପଥ ଦେଇ ଯାଉଛନ୍ତି ବୋଲି ଶୁଣି, ଦେଖି ନାହିଁ, ଅନ୍ୟମାନଙ୍କ ଠାରୁ ଶୁଣି ସେ କ'ଣ କଲେ? ଓ ଯାଆନ୍ତୁ ସେମିତି କି ନାହିଁ। ସେ ଶୁଣି ଉଚ୍ଚ ସ୍ୱରରେ ଚିତ୍କାର କରି କହିଲେ, ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋ ପ୍ରତି ଦୟା କରନ୍ତୁ। ଦେଖନ୍ତୁ, ମୋ ପାଇଁ କିଛି ପଇସା ଦିଅନ୍ତୁ ବୋଲି କହୁନାହିଁ। ଆଉ ସେ ଯୀଶୁଙ୍କୁ ଦେଇଥିବା ସେଇ ଟାଇଟିଲ୍, ହେ ଦାବିଦଙ୍କ ପୁତ୍ର ଯୀଶୁ, ଆସିବାକୁ ଥିବା ସେଇ ତ୍ରାଣକର୍ତ୍ତା ଯୀଶୁ, ଦାବିଦଙ୍କ ପୁତ୍ର ମିସିହା କିଏ ଆସିବାର ଅଛି, ସେ ଟାଇଟିଲ୍, ସେ ପଦବୀରେ ଏକା ମୋ ପ୍ରତି ଦୟା କରନ୍ତୁ। କିଏ ଜାଣେ, ଫାରିସୀମାନେ, ସେ ସମୟରେ ଧର୍ମର ବଡ଼ ଲୋକମାନେ ଯୀଶୁକୁ ଚିହ୍ନି ପାରିଲେ ନାହିଁ, କିନ୍ତୁ ଏଇ ବ୍ୟକ୍ତି ଚିହ୍ନି ପାରିଲେ। ସେଥିରେ ଏକା, ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋ ପ୍ରତି ଦୟା କରନ୍ତୁ। କେତେ ସୁନ୍ଦର ପ୍ରାର୍ଥନା। ମୋତେ ଏଇଟା ଦିଅ, ସେଇଟା ଦିଅ, ଏଗୁଡ଼ିକ ଠାରୁ ଯୀଶୁ ମୋ ଉପରେ, ମୋ ପ୍ରତି ଦୟା କରନ୍ତୁ। ୟେସ୍, ସୁନ୍ଦର ମଧ୍ୟସ୍ଥ ପ୍ରାର୍ଥନା। ଏବେ କ'ଣ ଭାବୁଛନ୍ତି, ଅନ୍ୟ ଲୋକମାନେ ତାକୁ ପ୍ରୋତ୍ସାହନ କରିଥିବେ କି, ହଁ, ତୁ ଆଉ ଟିକେ ଉଚ୍ଚ ସ୍ୱରରେ ଡାକ, ଯୀଶୁ ତୁମ ପାଇଁ କିଛି କରିବେ? ନାଇଁ, ଅନେକ ତାକୁ ନୀରବ ହେବା ପାଇଁ ଧମକ ଦେଲେ। ଗିର୍ଜାରେ ଆମେ ରବିବାର ଗିର୍ଜାକୁ ଆମେ ଆସିବା ବେଳେ ଅନ୍ୟ ଲୋକମାନେ ଆମକୁ କହିବେ ଯେ ହଁ, ଭଲ ହେଲା ବୋଲି କହିବେ କି? ପ୍ରାର୍ଥନା ବାବୁ, ତୁମେ ପ୍ରାର୍ଥନା କରୁଛ, ମାସକୁ ଥରେ ପାପ ସ୍ୱୀକାର କରୁଛ, ଏମିତି କରୁଛ, ସେମିତି କରୁଛ, ତୁମେ ଭଲ କରୁଛ ବୋଲି କହିବେ କି? ଉଲ୍ଟା ଶୁଣିବାକୁ ପଡ଼ିବ, ସେଥିରେ କୌଣସି ସନ୍ଦେହ ନାହିଁ। ହେଲେ କ'ଣ ପାଇଁ ଏ ଲୋକଟି ଏତେ ଚିତ୍କାର କଲେ? ହେଲେ ଲୋକେ ସେମିତି କହୁଛନ୍ତି, କାହିଁକି ଏତେ ପ୍ରାର୍ଥନା, କାହିଁକି ଏହି ଆରାଧନା, କ'ଣ ପାଇଁ ଏତେ ବାଇବଲ ପଢ଼ିବା? କିନ୍ତୁ ସେ ଆହୁରି ଉଚ୍ଚ ସ୍ୱରରେ ଚିତ୍କାର କଲା, ହେ ଦାବିଦଙ୍କ ପୁତ୍ର, ମୋ ପ୍ରତି ଦୟା କରନ୍ତୁ। ଅନ୍ୟମାନେ ଯାହା କୁହନ୍ତୁ, ବର୍ତ୍ତମାନ ମୋର ପ୍ରଶ୍ନ, ଲୋକମାନେ ସମସ୍ତେ କହିଲେ ଚୁପ୍ ରହ, କାହିଁକି ସେ ଚୁପ୍ ରହିଲେ ନାହିଁ? ପ୍ରଥମ, ନିଜର ଅଭାବ ସେ ଜାଣିଲେ। ୟେସ୍, ନିଜର ଅଭାବ ସେ ଜାଣିଲେ। ଦ୍ୱିତୀୟ, ତାଙ୍କର ସେ ଅଭାବ ରକ୍ଷା କରିବା ପାଇଁ କେବଳ ଯୀଶୁ ଅଛନ୍ତି ବୋଲି ସେ ଜାଣିଲେ, ବିଶ୍ୱାସ କଲେ। ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ନିଜର ଅଭାବ ଆମେ ଜାଣିବା ଦରକାର। ଯୋହନ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 5ରେ ସଦାପ୍ରଭୁ କହୁଛନ୍ତି, ମୋ ବିନା ତୁମେମାନେ କିଛି କରିପାରିବ ନାହିଁ। ନିଜର ଅଭାବ ଆମେ ଜାଣିବା ଦରକାର। ମୋର ସବୁ ହେଇଗଲା ବୋଲି କେବେ ହେଲେ ଆମେ ଭାବିବା ନାହିଁ, କେବେ ହେଲେ ଭାବିବା ନାହିଁ। ଏଇ ବ୍ୟକ୍ତି ଆମ୍ଭମାନଙ୍କ ପାଇଁ ଗୋଟିଏ ନମୁନା। ତାପରେ ସେ ଜାଣିଲେ ଯେ କେବଳ ଯୀଶୁ ହିଁ ତାଙ୍କର ଅଭାବରୁ ରକ୍ଷା କରିପାରିବେ। ଆମର ଅଭାବ ଯାହା ହଉ, କେବଳ ଯୀଶୁ ହିଁ ଆମର ଅଭାବରୁ ଆମ୍ଭମାନଙ୍କୁ ରକ୍ଷା କରିପାରିବେ। ଆମର ପରିବାର ଗୁଡ଼ିକରେ ଆମର ଅଭାବ ଯାହା ହଉ, କାନାର ବିବାହ ଭୋଜି, ଯୋହନଙ୍କ ସୁସମାଚାର ଅଧ୍ୟାୟ 2 ଆମେ ଭଲରେ ଆମେ ଜାଣୁଛୁ। ସେ ଅଭାବ ସମୟରେ କୁମାରୀ ମାରିଆ କାହା ପାଖକୁ ଗଲେ? ଯୀଶୁଙ୍କ ନିକଟକୁ। ପୁତ୍ର, ସେମାନଙ୍କ ଦ୍ରାକ୍ଷାରସ ନାହିଁ। ତେଣୁ ମୋର ଭାଇ ଓ ଭଉଣୀମାନେ, ଆମର ଅଭାବ ଯାହା ହଉ, ସେଠୁ ଉଦ୍ଧାର କରିବା ପାଇଁ କେବଳ ଯୀଶୁ, ଯୀଶୁ, ଯୀଶୁ ହିଁ ଅଛନ୍ତି। ଏହା ଏହି ଅନ୍ଧ ଭିକାରୀ ଆଜି ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ପ୍ରଥମ, ନିଜର ଅଭାବ ଜାଣିବା ଦରକାର। ଦ୍ୱିତୀୟ, ସେ ଅଭାବରୁ ଯୀଶୁ ଆମ୍ଭମାନଙ୍କୁ ରକ୍ଷା କରିବେ। ତୃତୀୟ, ପ୍ରଭୁଙ୍କ ନିକଟକୁ ପ୍ରଭୁଙ୍କର ଦୃଷ୍ଟି ଆକର୍ଷଣ କରିବା ଦରକାର। ତା ମାନେ କ'ଣ? ଯୀଶୁ କ'ଣ ଜାଣିନାହାନ୍ତି କି? ଆମକୁ ଆଗ୍ରହ ଦରକାର ନା। ଯେଉଁ ଅବସ୍ଥାରେ ଆମେ ଅଛୁ, ସେ ଅବସ୍ଥାରେ ରହିଲେ ହେବ କି ନାହିଁ? ଅପବ୍ୟୟୀ ପୁତ୍ର ଦୃଷ୍ଟାନ୍ତରେ ସାନ ପୁଅ ଘୁଷୁରି ଘରୁ ବାହାରକୁ ଆସିଲା ବେଳକୁ ଆକା ବାପା ତାଙ୍କୁ ହରାଇଥିବା ସବୁ ଫେରସ୍ତ କଲେ, ତାକୁ ମୁଦି ଦେଲେ, ଜୁତା ଦେଲେ, ଲୁଗାପଟା ଦେଲେ। ହେଲେ ଯୀଶୁଙ୍କର ଦୃଷ୍ଟି ଆକର୍ଷଣ କରିବା ଦରକାର। Praise the Lord, praise the Lord, praise the Lord. ତାହା ହିଁ ସେ କଲେ। ତାପରେ କ'ଣ ହେଲା ଶୁଣିବା। ଯୀଶୁ ଅଟକି ଯାଇ କହିଲେ, ତାକୁ ଏଟାକୁ ଡାକ, ତାକୁ ଏଟାକୁ ଡାକ। ହଜାର ହଜାର ଲୋକମାନେ ପାଟି ତୁଣ୍ଡ ସବୁ କରିଛନ୍ତି, କିନ୍ତୁ ହୃଦୟ ଅନ୍ତର ଭିତରୁ ଜଣେ ଯୀଶୁଙ୍କୁ ଡାକିଲା ବେଳେ ସେଇ କ୍ଷଣି, ସେହି ମୁହୂର୍ତ୍ତରେ ଆମର ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ପହଞ୍ଚି ସାରିଲାଣି ବୋଲି ଆମେ ବିଶ୍ୱାସ କରିବା। ତାକୁ ଏଟାକୁ ଡାକ। ବର୍ତ୍ତମାନ ଯେଉଁ ଲୋକମାନେ ତାକୁ ଧମକ ଦେଲେ ଚୁପ୍ ରହ ବୋଲି, ସେମାନେ ସେ ଅନ୍ଧ ଲୋକଟିକୁ ଡାକି କହିଲେ, ଅସ୍ୱସ୍ଥ ହୁଅ, ଉଠ, ଯୀଶୁ ତୁମକୁ ଡାକୁଛନ୍ତି। ଯେଉଁ ଲୋକମାନେ ଚୁପ୍ ରହ, ରହ, ରହ ବୋଲି କହିବେ, ଲୋକମାନେ କହିବେ ପ୍ରଥମ, ବାବୁ ଉଠ, ଆସନ୍ତୁ, ପ୍ରଭୁ ଡାକୁଛନ୍ତି। ୟେସ୍, ଯୀଶୁଙ୍କ ଆଡ଼କୁ ଆମେ ହାତ ବଢ଼ାଇବା ପାଇଁ, ଯୀଶୁଙ୍କ ଆଡ଼କୁ ଆମେ ହୃଦୟ ଉଠାଇବା ପାଇଁ ଯଦି ଆମେ ପ୍ରସ୍ତୁତ, ଆମ ଜୀବନକୁ ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋ ପ୍ରତି ଦୟା କରନ୍ତୁ ବୋଲି ହୃଦୟ ଅନ୍ତରରେ ଯଦି ଆମେ ଡାକିବାକୁ ପ୍ରସ୍ତୁତ, ସେ କ୍ଷଣି, ସେହି ମୁହୂର୍ତ୍ତରେ ଯୀଶୁ ଆମକୁ ଡାକିବେ। Praise the Lord, praise the Lord, praise the Lord, hallelujah. ଯୀଶୁ ଆମକୁ ଡାକିବେ। Praise the Lord, praise the Lord, Amen.